ସବୁଆଡ଼େ ଚର୍ଚ୍ଚାରେ ଓଡ଼ିଆ ସିନେ ଅଭିନେତ୍ରୀ ରିୟା ଦେଙ୍କ ବାହାଘର। ନିକଟରେ ତାଙ୍କ ବାହାଘର ସରିଛି ଏବଂ ସେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସୁନୀଲ ନାମକ ଜଣେ ବ୍ୟବସାୟୀଙ୍କୁ ରିୟା ବିବାହ କରିଛନ୍ତି। ରିୟା ଦେ ପ୍ରେମ ଅଢ଼େଇ ଅକ୍ଷରରୁ ନିଜ ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ସେ କ୍ରିମିନାଲ, ଏମିତି ବି ପ୍ରେମ ହୁଏ, ତୁ ମୋ ଦେହର ଛାଇ, ମତେ ପାଗଳ କରିଛୁ ତୁ, ଗୋଲାପୀ ଗୋଲାପୀ ଏବଂ ରଘୁପତି ରାଘବ ରାଜାରାମ ଭଳି ଅନେକ ସିନେମାରେ ନିଜର ଦମଦାର ଅଭିନୟ କରିଥିଲେ। ତେବେ ଏତେ ସମୟ ବିତି ଯାଇଥିଲେ ମଧ୍ୟ ତାଙ୍କ ବିଷୟରେ କେହି ବି ଜାଣିପାରିନଥିଲେ ଯେ ସେ କାହା ସମ୍ପର୍କରେ ଅଛନ୍ତି ବା କାହାକୁ ସେ ପସନ୍ଦ କରୁଛନ୍ତି। ଏଠାରେ କଥା ଉଠୁଛି ଯେ ରିୟା ଦେଙ୍କ ବିବାହ କାହିଁକି ଏତେ ବିଳମ୍ବ ହେଲା? ତେବେ ବିବାହ ଜୀବନର ଏକ ବଡ଼ ନିଷ୍ପତ୍ତି। ଆମେ କାହାକୁ ନିଜ ଜୀବନସାଥୀ ରୂପେ ବାଛିବା ଓ ସାରା ଜୀବନ ତାହା ସହ ଖୁସିରେ ବିତାଇବା, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଅଭିନେତ୍ରୀ ରିୟା ତାଙ୍କ ଜୀବନସାଥୀକୁ ପାଇ ବେଶ ଖୁସି ଥିବା କହିଛନ୍ତି। ଅଭିନେତ୍ରୀ ରିୟା ତାଙ୍କ ଜୀବନସାଥୀକୁ ପାଇ ବହୁତ ଖୁସିରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।